ହଁ, ଏଇ ଯୋଉ ଗୋଟେ ବହୁତ ବଡ଼ ମିଛ ନ୍ୟୁଜ୍ ଚାଲିଛି ଚାରିଆଡ଼େ, ଦେଖନ୍ତୁ। ଦେଖନ୍ତୁ, ମୋ କ୍ୟାମେରା ମାଧ୍ୟମରେ ପ୍ରଥମ ନ୍ୟୁଜ୍ଟା ମୋ ଅନ୍ତରା ଚକ୍ରବର୍ତ୍ତୀ।
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଏଇ ଖବରଟି ସାମ୍ନାକୁ ଆସିଛି ଅଶ୍ଵିନୀ ଏକ୍ସକ୍ଲୁସିଭଲି ଅନ୍ତରା ଅଫିସିଆଲରେ।
କୌଣସି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଅଶ୍ଵିନୀ ଏକଦମ ସୁସ୍ଥ ଅଛନ୍ତି। ଅଯଥା ଫେକ୍ ନ୍ୟୁଜ୍ ପ୍ଲିଜ୍ ବନାନ୍ତୁ ନାହିଁ।
ଏଇ ଖୁସିରେ ଆମେ ଖାଇଦେବା।
ତ ଦର୍ଶକ ବନ୍ଧୁ, ଅଭିନେତା ଅଶ୍ଵିନୀ କୁମାରକୁ ନେଇ ବର୍ତ୍ତମାନ ବହୁତ ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ତାଙ୍କର ଛାତିରେ ଗୋଟାଏ ଛୋଟ ସର୍ଜରୀଟିଏ ହୋଇଥିଲା। ବର୍ତ୍ତମାନ ସେ ପୁରା ସୁସ୍ଥ ଅଛନ୍ତି ଏବଂ ପୁରା ଭଲ ଅଛନ୍ତି। ତେଣୁ ଆପଣମାନେ କୌଣସି ଫେକ୍ ନ୍ୟୁଜ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ କି ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ସ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।